ନଳଘଣ୍ଟା ଆସିବାକୁ କୁହାହେଇଥିଲା, କୁଆଡେ ଡାକିକି ବୁଲି ବୁଲି ଯାଉଛ?
ହଁ। ହଁ, ଏ ସାନ୍ତେ, ତମେ ତ ମତେ ସେ ଆସ୍କା ଆଡେ କହିଥିଲ, ଏ ନଳଘଣ୍ଟା ଗାଁରେ କିଆଁ ମୋର ବୁଲେଇ ବୁଲେଇ ଫୁଲେଇ ଦେଲଣି?
ଆସିକା ଭିତରେ କହିକିରି ତମେ ନଳଘଣ୍ଟାକୁ ବାହାରିବ ବୋଲି କୁହାହେଇଥିଲା।
ଆସିଲି ଆଗା ଆଇଲି ତ ଆଉ।
ଆଇଲ ଅଣ୍ଡରା କଣ କରୁଛି ଜାଣିଛ ନା?
ହଁ। କିଆଁ କରୁଛି?
ଆଉ ରାଗରେ ହଳ ଫଳ ଛାଡ଼ିକିରି ପଳେଇଛି ସେ ବାବଲ ଗଛ ମୂଳକୁ।
କି?
ଯାଇକି ତାକୁ ଟିକେ ବୁଝେଇ।
କାହା ବୁଝେଇ? ହଁ, ଏ ସେ ବରଗିଆର କଥା କହୁଛ? ଆଁ, ସେ ବରଗିଆର ହାତ ଧରିଥିଲି ଯେ ମତେ ଯୋଉ ହିନସ୍ତା କରି ଖାଉଛି। ଶୁଣ, କାଲି ରାତି 12ଟାକୁ ଆଇଲା, କହିଲା ମତେ ଦେ। ମୁଁ କହିଲି କିଆଣ ଦେବି? ମୁଁ ଜାଣିଛି ସେ ମତେ ଖାଇବାକୁ ମାଗୁଛି ବୋଲି। ମାଇକିନା ଲୋକ ରାତି 12ଟା ଗୋଟେ ଅଣ୍ଡା ଆଇଲେ କିଏ ଦବ ତାକୁ ଖାଇବାକୁ?
ହେଲେ କାମ କରୁଛ
ନାଇଁ ନାଇଁ, ତୁ ଆଇଲ ନଳଘଣ୍ଟାକୁ ସ୍ତ୍ରୀ ଘରେ ପଇଯାଇଥିଲ କି?
ହଁ। ହଁ। କିଏ ବା?
ଦୀପା ଗୌଡ଼ରେ।
ଦୀପାବଳିରେ? ନାଇଁ ନାଇଁ, ମୁଁ ଅରୁଣ ପରିବାର ପଳେଇଯାଇଥିଲି।
ଅରୁଣ ପଇଲାରେ କଣ ପଇଥିଲା?
ଏ ଯୋଉ ରଜନାଥ ମ୍ୟାନେଜର ଅରୁଣ ପରିବାର, ତାଙ୍କର ପଳେଇଯାଇଥିଲି।
ଗୋଟେ କାମ କର।
ହଁ।
ଏଇଟା କମେଇଲେ ଭଲ ହୁଅନ୍ତାନି? ଏଇଟା କମଉନି।
କେତେ ଆଉ ବୁଝେଇବି ସାନ୍ତେ? ଶୁଣ, ମୋ ବାପା ମା ବରଗିଆର ହାତ ଧରିବାକୁ ଦେଇଥିଲେ ଯେ ମଦ ପିଇକିରି ଆଉଛି, ଖାଲି ବାଡ଼ଉଛି। କାଲି ହଗିଜା ଖାଇଲା ହେଲେ ନେଇ ମଦ ପିଇ ଦେଇଛି ହେଲା।
ତୋର ସବୁ ବିକି ଦେଇଛି ଲୋ।
ସବୁ ସବୁ କହିଲି ପରା।
ଆରେ ନାନୀ ଘରେ ଯୋଉ ପିନ୍ଧିଛୁ କଣ ଲୋ?
ଏ ତୋର ବାପର ହେଲେ ମାଗିକିରି ଆଣିଛୁ।
ଏଇଟା ଜୁମ୍ କରି ଅଛି ହେଲା।
ସାନ ମାଉସୀ।
ଆଜ୍ଞା ସାନ୍ତେ।
ଓ।
ହେଲେ କୁହ, କୁଆଡ଼େ ଯିବା? ମୁଁ ଗାଁ ଗଣ୍ଡା ଜାଣିଛି ନା ବିଲ ବାଡ଼ ଜାଣିଛି? ହଁ। ଏ କର୍ଣ୍ଣଲି ଆଡ଼େ ଯାଇ କିଏ ନହେଲେ ଆଉଥରେ ଟିକେ କର୍ଣ୍ଣଲି ଆଡ଼େ ଯାଇ
କଣ
ଯେ ଶୁଣ ବା, ଆମେ ଏଠି ରହୁନୁ, ଆମେ ସୁରତରେ ରହୁଛୁ। ମହାପୁରର ଦଉଆ କଟା ରୁଆ ସବୁ ଅଛି। ଆଉ ମୋ ଭଉଣୀ ମାନେ ହେଲା ଅଛନ୍ତି ହେଲା। ଆଉ ମୁଁ ଖାଇଲି, ମୋ ପିଲାକୁ ଖାଇବାକୁ ଦେଲି। ଆଉ ଏ ପକୋଡ଼ା ତ ତୁମ ସାଙ୍ଗ ଘରେ କିଛି ଦେଇନଥିଲା।
ହଇଲୋ।
ଆଉ ଟିକେ ଲେଟ୍ ହେଇଗଲା ଆଉ।
ମାସକୁ ଜକଟ ଚଲେଇ ତୋ 30,000 ଟଙ୍କା ଦଉଛି।
ଆରେ କୁକୁଡ଼ା, ପରିବା ଦେଇନୁ କରିବାକୁ, ଠେଙ୍ଗା କରୁଛୁ ମାରିବାକୁ। କହିଲେ କହୁଛୁ କୁଣ୍ଡେଇଟା, ମୁଁ ଧଳପୁର ଗାଁର କାଣ୍ଡେଇଟା।
କାନ୍ଦେଇଟା।
ହଉ।
ଦୀପା ଗୌଡ଼।
ଆଜ୍ଞା ସାନ୍ତେ।
ଓ।
ଆଉ କିସ କରି, ଏମିତି ଆର ତ ଘର କଥା ଜାଣିଛ, ସମସ୍ତଙ୍କ ଘରେ ଏମିତି ହଉଛି।
ହଇଲୋ।
ହଁ।
ମୁଁ ତ ନ ପିଇଲେ ନ ଚଳେ।
ହଁ।
ଆଁ?
ହଁ।
ତୁ କପଡ଼ା କଣ ଅନେଇକିରି ଦେଖିଦେଇଥିଲୁ ମତେ।
ଆରେ ପକୋଡ଼ା, ତୁ କାଲି ଆଇଲୁ ତ ଆଇଲୁ, 12ଟା ବେଳେ ମତେ ଖାଇବାକୁ ତ ଯୋଉ ମାଗିଲୁନି, ମତେ ଏଇଠିକିନା ମାରି ଦେଇକି କାଲି ତୁ ପଳେଇଛୁ।
କୋଉଠି ତ ଜଙ୍ଗଲ ମାରିଦେଲି ନା।
ଏଇଠି ବା, ମୁଁ ଏବେ ଯାଇ କାଟୁଛି।
କାଟିଲେ କିସ କରି?
କିସ କରୁ?
ଏ ତା ମହାପ୍ରଭୁ ତ କରି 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 ମୋର ଆଣ୍ଠୁ ଅଣ୍ଠି ବାତ ହେଇଗଲାଣି ଆଉ।
ଆଉ ମହାପ୍ରଭୁର କଲେ ତ ଖାଉ, ନ କଲେ କିଆଁ ଖାଉ? ଏ ସାନ୍ତେ, ହଉ, ଆଉ ଇଆଡ଼େ କୁଆଡ଼େ ଥିବ ପରେ ଯାଇ ଟିକେ ଦେଖୁଛି।
ଶୁଣ, ସେ ବାବଲାଲ ନଟି ମୂଳେ ଥିବ, ଯୋ ଡାକ।
ହଁ, ହଉ, ମୁଁ ଦେଖୁଛି କୁଆଡ଼େ ଅଛି ଆଉ।
ତମେ ତ ବଡ ଘରର ଝିଅ ଭଳିଆ ଦଉଛ, ତେଣୁକରି ତମେ ଟିକେ ଡର ଲାଗୁଛି କହିଲେ।
ହଁ।
ଆମର ଏ ଗାଁରେ ତ ମୂଲିଆ ପାତି ମିଳୁନି।
ମିଳୁନି?
ନାଇଁ, ତମେ ଟିକେ ଖୁଆଇ ଦେଇକିରି ଇଆଡ଼େ ଆସିକିରି ମହାପୁରର ଟିକେ କାମ କର।
ହଉ, ରୁହ ରୁହ, ମୋ ହଳିଆ ପୁଅ କୁଆଡ଼େ ଗଲା ଖୋଜୁଛି।
ଟିକେ ବେଗି ଖୋଜୁଛ।
ମୁଁ ଆସିଛି ସୁରଥ ବାଲି, ନ ପାରେ ଚାଲି, ମୁଁ ଆସିଛି ସୁରଥ ବାଲି। ସୁରତର ସୂତା ଶାଢ଼ୀ ଜରି ଅଛି, ଧାଡ଼ି ଧାଡ଼ି ଜରି ଅଛି, ଧାଡ଼ି ଧାଡ଼ି।
ଇଏ ସାଇଡ୍।
ମାଉସୀର ଖାଇଲୁ?
ହଁ।
କେତେ ଖାଇଲୁ?
ଓ ପେଟ ପୁରେଇ ଖାଇଲି।
ପେଟ ପୁରେଇ ଖାଇଲୁ?
ହଁ, ଏ ଦେଖୁନୁ।
କିସ କରିବେ ସାଗରେ, ଏ କୁକୁଡ଼ା ରଖେଇ ଦଉନି, ସ୍କୁଲ ଯାଉନି, ଟିଉସନ ଯାଉନି, କିଛି ନାହିଁ। ଆକୁ କି କ୍ଷୀର ଖିଆ ରୋଗ ଧରିଛି କେଜାଣି, ଖାଲି ଚୁପ ଖାଉଛି ଆକା। ହଁ।
ଏ ମାଉସୀ, ମୁଁ ଖାଇଲି ବୋଲି ଦେଖୁନୁ ସାହୁକାର ମତେ ବାଡ଼ା ଖାଉଛି।
ମା, ଏ ପୁଅ, ମାଉସୀର ଆଗା ଖା।
ହଁ।
ହଁ, ମାଉସୀର ଖା, ମାଉସୀର ଆଗା।
ଲୋନ୍ ରଖିଦଉନି ସେମିତି କରୁଛନ୍ତି।
2 କିଲୋ ଆଣି ଅଟା ତାକୁ କଲି ମଣ୍ଡା ପିଠା, ତାକୁ କଲି ମଣ୍ଡା ପିଠା। ଚୁଲି ମୁଣ୍ଡେ ବସିକିରି, ମୁଁ ଚୁଲି ମୁଣ୍ଡେ ବସିକିରି ଘଇତା କଲି, ମୋ ଆସିଛି ସୁରଥ ବାଲି।
ହଏ,
क्या ହେଲା?
ସିଆଡ଼େ ଯାଇଛି ବୋଲି ତମେ କଣ ଚୁଲି ମୁଣ୍ଡେ ବସିକିରି ଘଇତା କଲ?
ଆ
ଘଇତା କଣ କରୁଛ ଚୁଲି ମୁଣ୍ଡେ ବସିକିରି?
ଶୁଣ, ମୋ ମାଳି ଆଇନି କି ତମର ବାରିପଟୁ ପଳେଇ ଆଇନି ତମ ହଳିଆ ପୁଅ ହେଲା। ମୋ ବାପା ସବୁ ଜାନି ଯୌତୁକ ଟଙ୍କା ପଇସା ଦେଇକିରି ସବୁ ପଠେଇଥିଲେ। ଏ ବଡ଼ରେକିଆ ମୋର ବିକି ଭାଙ୍ଗିକିରି ଖାଇଲା ଯେ ତମ ଶୁଭୁନି କିଆ?
ମତେ ଟିକେ ଶୁଭୁନି ବା।
ସେ ଆଣ୍ଠୁରେ ଜଡ଼ା ଘଷ, ଏ ଆଣ୍ଠୁରେ ଜଡ଼ା ଘଷ ସେମିତି ନାହିଁ।
ଘଷିଲା ଆଉ।
ଏ ପକୋଡ଼ାର ପେଟରେ କିଛି ଯାଉନି ଆକା, ଏ ପକୋଡ଼ାର ପେଟରେ କିଛି ଯାଉନି।
ଫଟେଇକିରି ପିଟିବି ଏକାଥରେ।
କା ହୁଆ କା ପୁଟିଅ, ଏ କା ପୁଟିଅ।
ସେ ମଦ ଖାଇଛି ଆଉ।
ଶୁଣ ସାଗରେ, ଏ ପକୋଡ଼ାର ପେଟରେ କିଛି ଯାଉନି। ଚଣା ମୁଗ ବିରି ଯାହା ଖାଇଲା, ମଣ୍ଡା ପିଠା ସେ କାକରା ପିଠା ଯାହା ଖାଇଲା ସବୁ ଗୋଟା ଗୋଟା କିରିଆ ଗଳଉଛି। ହଁ, ସେଥିପାଇଁ ସେଟା ଘଇତା ନାହିଁ, ଏ ଗଇଁଠା, ଗଇଁଠା।
ଓ, ସେଟା ଘଇତା ନାହିଁ?
ହଁ।
ଗଇଁଠା କିଏ ଗଇଁଠା?
ହଁ, ଗଇଁଠା।
ଶୁଭୁଛି କିଆ ଟିକେ ଶୁଭୁନି।
2 କିଲୋ ଆଣି ଅଟା ତାକୁ କଲେ ମଣ୍ଡା ପିଠା, ତାକୁ କଲେ ମଣ୍ଡା ପିଠା। ଚୁଲି ମୁଣ୍ଡେ ବସିକିରି, ମୁଁ ଚୁଲି ମୁଣ୍ଡେ ବସିକିରି ଗଇଁଠା କଲି, ମୋ ଆସିଛି ସୁରଥ
ଭଳିଆ କଥା କୁହନ।
କ୍ୟା ଖାଇ ନାହିଁ କହୁଛି?
ରାଗିକିରି ଅଛି।
କ୍ୟା ପାଇଁ ଖାଇ ନାହିଁ କହୁଛି? ନାଇଁ ଏ କଣ ପାଇଁ ଖାଇ ନାହିଁ କହୁଛି?
ସେ ତ ରାଗିକିରି ଅଛି, ଆଉ ରାଗିକିରି ଅଛି।
ରାଗିଲେ
ହଁ, ସେ ବୋଲୁଛି ଖାଲି ଫଟେଇବି।
କେନ ଫଟୋ ଦବା?
ଫଟେଇବି। ଏ।
ଏଇ ଏ ସାତେ, ହେଲେ ସେ ଖାଇ ନାହିଁ କହୁଛି, ଖାଇ ନାହିଁ କହୁଛି। ହେଲେ ଘଟଣା କୋଉଠି ଓହ୍ଲେଇବନି?
ରାଗିଲେ ହବ କି? ତାକୁ କୁହାଇଦିଅ ବୁଝେଇକିରି।
ଘଟଣା କୋଉଠି ଓହ୍ଲେଇବନି?
ନାଇଁ।
ଗାଁ ସାରା ମୁଁ ବୁଲିକି ଆସିଲି, ଘଟଣା ହେଇଲା ଭାରି ସାହୁ, କୋଉଠି ଥୋଇବି ଆଉ, କୋଉଠି ଥୋଇବି ଆଉ? ହଁ। ମୋ ଦାଣ୍ଡରେ ପଡ଼ିଛି ବିହନ ମାଣ୍ଡିଆ ମେଘ ଆଇଲାଣି, କେତେବେଳେ ଭରିବି ଆଉ ଏ ସାହୁ, କୋଉଠି ଥୋଇବି ଆଉ, କୋଉଠି ଥୋଇବି ଆଉ? ଏ ସାଗରେ, ତାକୁ କୁହ ଖାଇବ।
ଯାହେଲେ ଛତ୍ର ଖାଇ, ମୁଁ ଖାଇବିନି ଆଉ।
ହେଡୁ ତମ ନୀତି ଭୁଜା ଆଣିକିରି ପୂଜା କରିପାରିବନି ହେଲା। ଏ ସାହୁ ଭାଇ ପର ଘଇତା ଶୁଖିଲା ଖାଉନା, ପଖାଳ ଖାଇବ ପରେ ଥାଇ ଥାଇ କହିତା।
ହଉ।
ମା ଫୁଲ ଫୁଲ ସେ ଫୁଲ ଫୁଟେ ତିନି ତିନିଟା ଫୁଲ ହେଇଗଲା ମନ୍ଦାର, 4 ଦିନ ହେଲା ମୋ ପାଖକୁ ଆଉନ, ମୋ ଜୀବ ହେଇଗଲା ଅନ୍ଧାର। ଏ
ଭିତରେ କୁମ୍ଭକୁ ପତାଳ ନ ଆସିବୁ।
ଆରେ କିଏ ସେ? କ୍ୟା କହିଲୁ ରେ ପୁଅ, କ୍ୟା କହିଲୁ?
ଆମ୍ବ ଗଛ ଆମ୍ବ ବୁଝ ଭିତରେ କୁମ୍ଭକୁ ବୁଝ ପତାଳ ନ ଆସିବୁ।
ଏ ଯା ଯା ରେ କାଳିଆ ପଡ।
କଣ କରିବା? ହଁ, ଆସ।
ଭଲ ଖାଇବା ଦିଅ ସାହୁକାର ପେଟ, ସାହୁକାର ପେଟ ଫୁଲ ଭଳିଆ ଖାଇବା।
ହଁ ହଁ।
ମଉସାକୁ ଧରି I. ହଁ।
ସାହୁକାରକୁ ଭଲରେ ବୁଝେଇ ଖୁଆଇଲେ ସାହୁକାର ଖାଇବ। ବଡ଼ କିଏ ଡାକି କହିଲେ କିଏ ଖାଇବ?
ଏ ଆସ, ବସ, ଆସ। କୁଆଗଲ? ହଁ, ଦିଅ।
ଆସ ହେ ବୋଲି ଡାକ, ଆସ ନାହିଁ ଆଉ।
ଆସ ରେ ପୁକୁଡ଼ା, ଖାଇବୁ।
ପୁତୁରା ଧଇତ ପୁତୁରା କହିଲେ ହଉ।
ଆ ପୁକୁଡ଼ା, ଖାଇବା। ଏ କ୍ୟାମେରା ବାଲା, ଭଲ କ୍ୟାମେରା କରେ। ଏ ନେ, ଦାନ୍ତ କାଟା ଘଷ। ପାହାନ୍ତିଆ ପାହାନ୍ତିଆ କିଳା।
ଏଇଟା ପାହାନ୍ତିଆ କିଳା ଏଇଟା ମୋଟା ହେଇଛି।
ଆରେ ପୁକୁଡ଼ା, ତୁ ତ
କଣ୍ଟା କଣ୍ଟା ନାଗିଛି।
ଏ ପୁକୁଡ଼ା, ତୁ ତ 2-3 ଦିନ ହେଲା ଆଇଲାଣୁ, ତୋ ପାଖରେ ତ ସରିଲେ ତୋ ପାଟି ପଚରା ଗନ୍ଧଉଛି ହେଲା।
ପଚା ଗନ୍ଧ ହବନି କି? ସକାଳୁ ତ ଖାଇକି ପିଇକି ଦାନ୍ତ ଘଷିକି ସାହୁକାର କହୁଛି ହଳ ମାରୁଛି ଆଜ୍ଞା।
ବେଲେ ଖାଲି ମଦ ପିଉଛୁ ଏକା ଆଉ।
ମଦ ପିଇଲେ ତ ମଦ ଦୋକାନ ଯାଇ କିଏ ପାଇଁ ଖୋଲା ହେଇଛି?
ସତେଇ?
ହଁ।
ହଉ ହଉ, ଏଇଟା ମୁତିଲୁ ଦାନ୍ତ କାଟା।
ଏଇଟା କିଏ ମୁତିକି ଦେଇଛି କି ଲୋ?
ଏଇଟା ମୋ ମାଉସୀ ମୁତି ଦେଇଛି।
ତୋ ମାଉସୀ ମୁତି ଦେଇଛି?
ଏଇ ନାଇଁ ବା, କାଲି କରେଣ୍ଟ ପଳେଇଥିଲା 12ଟା ରାତି।
ହଁ।
ଆଉ ତମ ଶାଳୀ ମୁତିଲେ ମୁତି ଦେଇଥିବ, ମୁତୁରା ମୁତୁରା ଗନ୍ଧୁଛି ଆଉ।
ହଉ।
ହଁ, ସେ ଅରୁଣ ପରିଡ଼ା କୁଆଡ଼େ ଗଲା? ଅରୁଣ ପରିଡ଼ା। ହଁ, ହଉ, ଆସ, କୁଆଡ଼େ ଆସ, ବେଳ ହେଲାଣି। ବାରିକାନି ନନ୍ଦ କୂଅ ଝର ଝର ପାଣି, ତମେ ବେଇକି ବେଇକି ଖାଇଦିଅ ହେ ମୋ ଗୁଣମଣି। ବାରିକାନି ନନ୍ଦ କୂଅ ଝର ଝର ପାଣି, ତମେ ବେଇକି ବେଇକି ଖାଇଦିଅ ହେ ମୋ ଗୁଣମଣି। ଚୈତ୍ର ମାସ ଝାଞ୍ଜି ଖରା ଆଣିଛି ତ ରାଣୀ, ଚୈତ୍ର ମାସର ଝାଞ୍ଜି ଖରା ଆଣିଛି ତ ରାଣୀ, ତମେ ଦି ଢୋକ ପିଇ ଦିଅ ହେ ମୋ ଗୁଣମଣି। ଆଉ କାଲି କରିଥିଲି ଏଣ୍ଡୁରି ପିଠା ମୋ ଗୁଣମଣି, କାଲି କରିଥିଲି ଇଟିଲି ପିଠା ମୋ ଗୁଣମଣି, ଆଉ ଏଣ୍ଡୁରି ପିଠାକୁ ଛେନା ଚକଟା ମୋ ଗୁଣମଣି। ଏ ଆମ୍ବୁଲଟା ନିଅ, ଚାଟ ଅର୍ଚା କରିବ।
ସେଥିରେ ଗୋମା।
ଆମ୍ବୁଲ ବା ଚାଟ, ଆମ୍ବୁଲ ଚାଟ।
ଲଙ୍କା।
ମୁଁ କାଲି କରିଥିଲି ଆମ୍ବୁଲ ଚାରୁ ମୋ ଗୁଣମଣି, ଆଉ କାଲି କରିଥିଲି ଆମ୍ବୁଲ ଚାରୁ ମୋ ଗୁଣମଣି, ଆଉ ଭାତ ରାନ୍ଧୁ ରାନ୍ଧୁ ହୋଇଲି ମାରୁ ମୋ ଗୁଣମଣି। ମୋର ଘରେ କାନ୍ଦୁଥିବେ କୁନା
କହୁନି।
ହଁ।
ମହାପୁରର ସବୁ ଟିକେ କାମ ଅଛି, ଟିକେ ରୋଇବାକୁ ପଡିବ।
କ୍ୟା କ୍ୟା କରିବାକୁ ପଡିବ?
ଧାନ ରୋଇବାକୁ ପଡିବ।
ଆଉ?
ଆଉ ଧାନ ବଛା ହବ, କଟା ହବ।
ଆଉ?
ଆଉ ସବୁ କରିବ।
ଆଉ ନୋଇବାକୁ ପଡିବ।
ଆଉ ନୋହିବାକୁ ହେଲେ ପଡିବ, ଆଉ ନହେଲେ କେମିତି ହବ?
ନ ନୋଇଲେ ମୁଁ କେମିତି କରିବି?
ନାଇଁ, ଦିଆହବ।
ନୋଇଲେ ତ କରିବି।
ହଁ, ନହିକିରି ଆକା।
ହଁ, ହେଲେ ଶୁଣ, ମହାପୁର ଧାନ ବଛା ରୁଆ କଟା ସବୁ କରିବୁ ଯେ କିଏ ଗାଁରେ କିଏ ମୂଲିଆଣି ନାହିଁ କିଆ?
ନାଇଁ, ଏ ଗାଁରେ ମୂଲ ମିଳୁନି।
ହେଡ ଏତିକି ଯାହା ପଇଛନ୍ତି। ଆଉ ନହେଲେ ଏଇ ଆଉ ନହେଲେ ଧାନ ବାଛିଆ।
ଘର ଲୋକ ଗୁଡା।
ହଁ, ଆସ ଧାନ ବାଛିଆ। ତୁମେ ସବୁ ପଳେଇଛନ୍ତି। ଆସ ଧାନ ବାଛିଆ। ଏ ମାଉସୀ, ଏ ଗାଁର ଧାନ ବଛା ରୁଆ ମୂଲଟା କେତେ ଅଛି? 200 ନା? ଆଜ୍ଞା ସାଉକାରେ, ଏ ସାଉକାରେ ଶୁଣ, ଆମେ ସବୁ କରିଦେବୁ ଯେ ମହାପୁରର ଏ ଗାଁରେ ରୁଆ ମୂଲ ଯେତିକି ଅଛି ତାଠୁ ଆଉ 500 ଟଙ୍କା ଅଧିକ ଦେବ ତମ ସାହୁକାର ପଚାର।
ମାଗିକିରି ଆଣିକିରି ତମକୁ ଦେବି।
ତମ ସାହୁକାର ଯଦି ଦେବେ ରୁଆ ମୂଲଠୁ ଆଉ 500 ଟଙ୍କା ଅଧିକ, ତାହେଲେ ଆମେ ମହାପୁରର କାମ କରିବୁ।
ସାହୁକାରେ, ଏ ପିଲା ଗୁଡା ଅଣ୍ଟିବେନି, ଆଉ କାମ ତ କରି ହଉନି।
ହଁ।
ଆପଣ ଟିକେ ସାହାଯ୍ୟ କରିଦିଅନ୍ତୁ ଏମାନଙ୍କୁ ଆଉ।
ଲକ୍ଷେଟା ଦେଇକିରି ମା କାଳୀ ଦାଣ୍ଡରେ ବସେ ଯାଏ, କଣ ରୁଆ ମୂଲ ଦେଇପାରିବନି? ଦବ ହେଲା, ତାହେଲେ ଆମେ ରହୁଛୁ ହେଲା। କାଇଁ ଆଉ ଦେଖା ଦେଖି ନାହିଁ।